ମୋ ଗୁନା ଏଠି ଦିଅ ପୂଜା କରିଥିଲା। କେମିତି ପିନ୍ଧିଛି ଗାମୁଛା ଦେଖନ୍ତୁ, ଭାଇନାଙ୍କ ଭଳିଆ, ପୁରା ଗୋଟେ ଭାଇନା ଭଳିଆ ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଠାକୁର ପୂଜା ଗୁନୁ ତ କରିଦେଲା। ଆଉ ଗୁନୁର ଆଜି ଛୁଟି ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଆଜିଠୁ 16 ତାରିଖ ଯାଏଁ ଛୁଟି, ଯାଇକି ମଣ୍ଡେ ଦିନ ତାର ସ୍କୁଲ ଖୋଲିବ। ତ ତା ବାବା ଖାଇକି ସେ ତାଙ୍କର ଡ୍ୟୁଟି ପଳେଇଲେ, ସେ ପଖାଳ ଖାଇକି ଡ୍ୟୁଟି ଗଲେ। ଆଉ ଗୋଟେ ଗୋଟେ କେମିତି ହେଲା ପିଙ୍କ ପିଙ୍କ। ତ ମୁଁ ଗୋଟେ ଗୋଟେ ଭାତ ବସେଇଛି ଆଉ ଯାଉଛି ଗୋଟେ ପଟେ ରୁଟି କାଲିର ବଳିଥିଲା, ତ ସେ ରୁଟିଟାକୁ ଅଣ୍ଡା ଦେଇକି କରିଦେବି, ଗୁନା ଖାଇବ। ତା ଦିହ ପୂଜା ସରିଲାଣି, ସେ ଖାଇବ। ଖାଇକି ତାର ବି ଲିଙ୍କ୍ ଆସିଛି କ'ଣ କ୍ଲାସ୍ର, ଅନଲାଇନ୍ କ୍ଲାସ୍ କରିବା ପାଇଁ, ତ ସେ କରିବ ଆଉ ଫୋନ୍ଟା ନେବ। ଆଉ ଆଜି ଆମର ଘରେ ବନିବ ଚିକେନ୍, ବହୁତ ଦିନ ପରେ ଚିକେନ୍ ବନିବ। ତ ମୁଁ ଏଠି ଚିକେନ୍ଟାକୁ ଧୁଆ ଧୁଇ କରିକି ଥୋଇ ଦେଇଛି। ଆଗ ତା ପାଇଁ ଅଣ୍ଡା ରୁଟି କରିଦିଏ, ତାପରେ ଚିକେନଟା କେମିତି କ'ଣ କରୁଛି ମୁଁ ଦେଖାଉଛି। ଚିକେନ୍ ଆଜି ଗୋଟେ ନୂଆ ପ୍ରୋସେସ୍ରେ ହେବ। ତାକୁ ବାବା କହିକି ଯାଇଛନ୍ତି, କହିଲେ ଆଉ ଆଜି ଟିକେ ଚିକେନଟାକୁ ଟିକେ ଅଲଗା ପ୍ରକାର କିଛି କରେ। ଆଉ ମୁଁ କହିଲି ଦେଖିବା କ'ଣ କେମିତି କରିବା। ତ ଚିକେନଟା ଏଠି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି, ଦେଖିପାରୁଥିବେ। ଆଉ ଏପଟେ ମୋର ଭାତ ବସିଛି। ଯାଉଛି ସେପଟେ ଗୁନୁ ପାଇଁକା ଇଏ କରିଦେବି, ଅଣ୍ଡା ଦେଇକି ରୁଟି କରିଦେବି। ଆଉ ନାନୁର ବ୍ରେଡ଼୍ ଆମଲେଟ୍, କାରଣ ସିଏ ରୁଟିରେ ଖାଇବନି, ତାକୁ ବ୍ରେଡ଼୍ ଦେଇକି ଅଣ୍ଡା ଯେଉଁ ବ୍ରେଡ଼୍ ଆମଲେଟ୍ କରିଦେବି, ସିଏ ଖାଇବ। ତ ଏମିତି ସବୁ ଖିଆପିଆ ସରୁ, ତାପରେ କେମିତି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଭିଡ଼ିଓଟି ଦେଖୁଥାନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ଆଉ କ'ଣ ହେଉଛି କ'ଣ ନାହିଁ। ତ ବହୁତ ଖରା ହେଉଛି ପ୍ରବଳ ଜୋରସେ, ସତରେ ବି ଏବେ ବହୁତ ମାନେ ଜୋରସେ ଖରା ହେଉଛି, ସେଥିପାଇଁ ପିଲାଙ୍କର ଛୁଟି କରିଦେଇଛନ୍ତି। ଆଉ ବଦଳିକି ଆସିଲେ ହେରି। ତ ଯେମିତିକି କହୁଥିଲି, ତେବେ ଅଣ୍ଡା ରୁଟି ବନେଇବି। ତ ଅଣ୍ଡା ରୁଟି ବନେଇବା ପାଇଁ ମୁଁ ଏଠି ଅଣ୍ଡା ଫେଣ୍ଟି ଦେଇଛି, ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଛି, ପିଆଜ ଟିକେ କାଟି ପକାଇଛି, ବାସ୍, ଆଉ କିଛି ବି ପକାଇନି। ଯେମିତି ଆମଲେଟ୍ ପାଇଁ ମୁଁ କରୁଛି ସେମିତି କରିକି ଫେଣ୍ଟି ଦେଇଛି। ଏଠି ମୁଁ ତା'ର ଦୁଇଟା ଅଲରେଡ଼ି ବନେଇ ସାରିଲି, ମୁଁ ଦେଖେଇନି କାହିଁକି ନା ମୁଁ ୟାକୁ ପ୍ରାୟ ଆପଣମାନଙ୍କ ସହିତ ସେୟାର କରିଛି। ମାନେ ଏଇଟା ଗୋଟେ ଝଟପଟା ରୋଲ୍ ଟାଇପ୍ର। ଆଉ ଯଦି ବି ରୁଟି ବଳି ଯାଉଛି, ପିଲାମାନେ ରୁଟି ଖାଇବାକୁ ମଙ୍ଗୁନାହାନ୍ତି, ଆପଣମାନେ ବି ଏମିତି କରିକି ଦିଅନ୍ତୁ ପିଲାଙ୍କୁ, ସେମାନେ ଆରାମସେ ଖାଇଦେବେ, କିଛି ବି ଆଉ ଅଝଟ ହେବେନି। ତ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ପକାଇକି ଟିକେ ସେ ଯେଉଁ ଅଣ୍ଡା ଫେଣ୍ଟିଥିଲି ତାକୁ ପକାଇ ଦେଇଛି। ଅଣ୍ଡାଟା କଞ୍ଚା ଥିବା ଅବସ୍ଥାରେ ମୁଁ ରୁଟିଟାକୁ ତା ଦେହରେ ଏମିତି ଲଗେଇଦେବି, ଯେହେତୁ ଅଣ୍ଡାରେ ରୁଟିଟା ଲାଗିଯିବ। ତାପରେ ଲାଗିକି ଟିକେ ଓଲଟିଗଲେ ମୁଁ ତାକୁ ଏପଟ ସେପଟ କରିକି ତାକୁ ରୋଲ୍ ଟାଇପ୍ର କରିଦେବି ଆଉ ତାକୁ ଦେବି ଖାଇବାକୁ। ଆଉ ତ ଆପଣମାନେ ବି ଏମିତି ବନାନ୍ତୁ, ଆଉ କେମିତି ଲାଗୁଛି କ'ଣ ହେଉଛି ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ବନିଯିବ। ଯଦି ଆପଣଙ୍କ ପାଖରେ ରୁଟି ଅଛି, ଯେଉଁ ରାତିର ରୁଟି ବଳିଛି, ତ ବହୁତ ଜଲ୍ଦି ବନିଯିବ। ତ ଏଠି ଖାଇବା ପାଇଁ ଆସିକି ଠିଆ ହେଇଗଲେଣି ଗୁନୁବାବୁ, ତ ସେ ନେଇକି ଖାଇବେ ତାଙ୍କର ସେ। ତ ଏଠି ଚିକେନ୍ କରିବା ପାଇଁ ମୁଁ ଏଠି ଆଳୁ ଭାଜିକି ରଖିଦେଇଛି, ଏଇଭଳି ଆଳୁ ଭାଜିକି ରଖିଦେଇଛି। ତ ସେଇ ତେଲରେ ଟିକେ ଡାଲଚିନି ଆଉ ଷ୍ଟାର ଫୁଲ, ତେଜପତ୍ର ପକାଇଦେବା। ତାପରେ ପିଆଜ କାଟିକି ରଖିଛି, ତାକୁ ପକାଇଦେବା। ଇଏ ନଣ୍ଡା ମୁଣ୍ଡିଆ ଏଠି ଗାଧେଇକି ବୁଲୁଛନ୍ତି, ବଜରଙ୍ଗବାଲିଙ୍କର ସଙ୍ଗ ବୁଲୁଛନ୍ତି। ତ ଏଠି ମୁଁ ସବୁ କଟାକଟି କରିକି ରଖିଦେଇଛି। ଏବେ ପକାଇବା ଏଥିରେ ଆଗ ପକାଇଦେବା କ୍ୟାପ୍ସିକମ୍ ଆଉ ରସୁଣ। ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ପଡ଼ିଗଲା। ତାପରେ ଏଠି ପକାଇଦେବା ଏ ଯେଉଁ ଗୋଟା ରସୁଣ, ଏଇଠି ପକାଇଦେବା, ମୋତେ ଏମିତି ଭଲ ଲାଗେ ଚିକେନରେ। ତାକୁ ପକାଇଦେବା, ଧୀରେ କିନି ପକା। ତାପରେ ପକାଇବା ପିଆଜ। ପିଆଜ ପାଚିବା ଭିତରେ ତାପରେ ମସଲା ଆମର ରେଡ଼ି କରିଦେବା। ଏଠି ସମସ୍ତେ ଆସିକି ରୋଷେଇ ହେଉଛି। ଓ ତ ପିଆଜରେ ଟିକେ ଲୁଣ ପକାଇଦେବା ଆଉ ସ୍ୱାଦ ଅନୁସାରେ। ଚିକେନରେ ତ ମୁଁ ପକାଇଥିଲି, ଏଇଟା ପିଆଜଟା ଜଲ୍ଦି ପାଚିଯିବ। ତା ଭିତରେ ମୁଁ ଏଠି ମୋର ମସଲା ରେଡ଼ି କରିଦେଇଛି। ଏଠି ଗୋଟେ ପିଆଜ ଆଉ ଗୋଟେ ବୁଦା ରସୁଣ ଆଉ ଅଦା ଛୋଟ ଖଣ୍ଡେ, କଞ୍ଚା ଲଙ୍କା ଚାରି ପାଞ୍ଚଟା, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜଟା ସେପଟେ ପାଚୁଥାଉ। ତ ମସଲାଟା ରେଡ଼ି ହେଇଗଲା। ଆଉ ପିଆଜ ହେଇନି, ଆଉ ଟିକେ ହେବ, କାରଣ ଚିକେନରେ ଜାଣିଥିବେ ଆପଣମାନେ, ଯେତେ ପିଆଜଟାକୁ ପୁରା ଲାଲ କରିକି ଭାଜିବା, ତରକାରୀଟା ସେତେ ଲାଲ ଦେଖାଯିବ। ତ ଏଇଟା ହେବା ଭିତରେ ମୁଁ ଯାଉଛି ଟିକେ ପୁଦିନା ପତ୍ର ତୋଳିକି ଆଣିବି, ଆଉ ସେଇଟାକୁ ଆଜି ଆମେ ମିଣ୍ଟ ଚିକେନ୍ ବନେଇବା। ଆପଣମାନେ ମିଣ୍ଟ ଚିକେନ୍ କହିପାରନ୍ତି, ପୁଦିନା ଚିକେନ୍ କହିପାରନ୍ତି, ଗ୍ରୀନ୍ ଚିକେନ୍ କହିପାରନ୍ତି, ଯାହା ବି କହିପାରନ୍ତି। ତ ଗଛରେ ବହୁତ ସାରା ପୁଦିନା ହେଇଛି, ତାକୁ ଟିକେ ତୋଳିକି ଆଣିବା ଭାରି। ତୋଳିକି ଆଣିକି ତାପରେ ବନେଇବା। ତ ପିଆଜଟା ହେଇଯାଇଛି, ଏବେ ପକାଇଦେବା ଯେଉଁ ଅଦା, ରସୁଣ ଆଉ ଲଙ୍କାର ଯେଉଁ ପେଷ୍ଟଟା।
ତାକୁ ପକେଇକି ଟିକେ କଷିଦେବା। ତାପରେ ତ ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। ତ ଏଠି ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ପକାଇଦେବା ଟିକେ କାଶ୍ମୀର ଚିଲି। ନ ପକାଇଲେ ବି ଚଳିବ, କାରଣ ଏଥିରେ ଆମକୁ କଲର୍ ଦରକାର ନାହିଁ, ଏଥିରେ ଆମକୁ ଗ୍ରୀନ୍ କଲର୍ ଦରକାର। ଆଉ ଟିକେ ଜିରା ଗୁଣ୍ଡ। ଆଉ ହଳଦୀ ମୁଁ ଏଠି ପକାଉନି, କାହିଁକିନା ମୋତେ ଟିକେ ଗ୍ରୀନ୍ କଲର୍ ଦରକାର। ଯେତିକି ମୁଁ ବିନା ହଳଦୀରେ ରାନ୍ଧିବାନି, ସେଥିପାଇଁ ମୁଁ ଚିକେନରେ ଗୋଳେଇଛି। କଷିବା ଭଲ କି। ତ ଏବେ ପକାଇଦେବା ଟମାଟୋ। ଭଲସେ କଷିକି ତାପରେ ଚିକେନ୍ ପକାଇ ଦେଇକି ମୁଁ ଯିବି ପୋଦିନା ପତ୍ର ତୋଳିବାକୁ। ଦେଖିପାରୁଥିବେ ମସଲାଟା କେମିତି ଦେଖାଯାଉଛି। ତ ଏବେ ଚିକେନ୍ ପକାଇକି ତାକୁ ଗୋଳିଆ ଗୋଳି କରିଦେବା। ଚିକେନର ତ ପାଣି ବାହାରିବ, ଏଇଟା ପାଣି ବାହାରିକି ହେଉଥାଉ। ଚାଲନ୍ତୁ ପୋଦିନା ପତ୍ର ଆଣିବା ତୋଳି। ତ ଦେଖିପାରୁଥିବେ କେତେ ପୋଦିନା ପତ୍ର ହେଇଛି, ତାକୁ ନେଇଯିବା। ଏଠି ହେଇଛି ଗୋଟେ ଗମଲାରେ, ଏଠି ହେଇଛି ଗୋଟେ ଗମଲାରେ। ତାପରେ
ଛଡ଼େଇଦେଲା ବା ମଳି ଚମଡ଼ା ଉଠୁଥିଲା।
ତ ବର୍ତ୍ତମାନ ଏତିକି ତୋଳିଛି, ଆହୁରି ଦରକାର। ଯେତେ ଅଧିକ ପକାଏ କଲର୍ ସେତେ ଆସିବ ଆଉ ଟେଷ୍ଟ ବି ସେତେ ଭଲ ଆସିବ। ତ ମୁଁ ତୋଳି ଦିଏ, ତୋଳିକି ତାପରେ କେମିତି ବନଉଛି, କ'ଣ କରୁଛି ଦେଖାଉଛି। ତ ଏତିକି ପୋଦିନା ପତ୍ର ଆଣିଲି ତୋଳିକି, ଦେଖିପାରୁଥିବେ। ଆହୁରି ବି ପକାଇଲେ ଭଲ ଲାଗିବ। ତାକୁ ମାଟି ଫାଟି ଅଛି। ଆଉ ଏଠି ଏତିକି ଧନିଆ ପତ୍ର, ପୋଦିନା ଧନିଆ ଗୋଟେ ପେଷ୍ଟ ବନେଇବା। ତ ମୁଁ ଗୋଟେ ବତୁରେଇ ଦିଏ ପାଣିରେ। ଧନିଆ ପତ୍ରଟା ଧୋଇକି ଥୋଇଛି, ସେଇଟା ମାଟି ଛାଡ଼ିଗଲେ ଗୋଟେ ପେଷ୍ଟ ବନେଇବା। ପେଷ୍ଟ ବନେଇକି ଚିକେନଟା ହେଇସାରିଲା ପରେ ଦେବା ଏଇଟାକୁ। ଆଉ ଏପଟେ ଦେଖିବା ଚିକେନଟା କ'ଣ ହେଲାଣି, ପାଣି ଛାଡ଼ିଲାଣି। ତ ଏଠି ଦେଖିପାରୁଥିବେ ଚିକେନ ମୋର ଅଲରେଡ଼ି ସିଝି ସାରିଲାଣି। ତାପରେ ଏଠି ଯେଉଁ ପେଷ୍ଟଟା ଆମେ ବନେଇଥିଲେ ପୋଦିନା ଆଉ ଧନିଆ ପତ୍ର, ତ ତାକୁ ଦେଇଦେବା। ଚିକେନଟା ମୋର 90% ସିଝିଗଲାଣି, ଆଉ ଅଳ୍ପ ଟିକେ ସିଝିଗଲେ ତାପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ, ବେଶୀ ପାଣି ବି କରିବିନି। ତାକୁ ମୁଁ ଦେଇ ଟିକେ କଷେଇ ଦିଏ। ତ ଏଇଟା ଗୋଳେଇ ଦେଲା ପରେ ଚିକେନର କଲର୍ଟା ଏମିତି ଦେଖାହେଉଛି। ଆଉ ଟିକେ ଘୋଡ଼େଇ ଦେବା, ଟିକେ ସିଝିଗଲା ପରେ ପାଣି ଦେବା। ତ ପାଣି ଦେଇ ଦେଇଛି, ଏବେ ଦେଇଦେବା ଗରମ ମସଲା। ଆମର ଲାଇନ୍ଟା କଟିଗଲା, ସେଥିପାଇଁ ମୋର ଏମିତି ଦେଖାହେଉଛି କିଚେନ୍ଟା। ଆଉ ଏଇଟା ଆଉ ଟିକେ ଫୁଟିଗଲେ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେବା। ବାସ୍, ମୋର ରେଡ଼ି ହେଇଯିବ ମିଣ୍ଟ ଚିକେନ୍। ଚିକେନ୍ ଦେଖନ୍ତୁ ବନିକି ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ ଧନିଆ ପତ୍ର ବି ପଡ଼ିଯାଇଛି ଉପରେ ଗାର୍ନିସିଂ ପାଇଁ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି ଖୋଲିଲା ମାନେ। ଆପଣମାନେ ତ ସ୍ମେଲ୍ ଶୁଙ୍ଘିପାରିବେନି, ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ଆଉ ଏଠି ଦୁଇ ଭାଇ ଯାକ ଏଠି ଖାଲି ମାଡ଼ ଗଜି, ଦିନ ରାତି ମାଡ଼ ଗଜି। ନାନୁ ହାଇ କରେ, ନାନୁ ହାଇ କରେ। ଭାଇ ମତେ ମାରୁଛି, କହିଦିଏ ସମସ୍ତଙ୍କୁ, ଭାଇ ମତେ ଖାଲି ମାରୁଛି। ତ ଏ ଦି ଭାଇ ଖାଇଦେବେ, ତାପରେ ତା ବାବା ପଇଲା ଦେଖ, ପଇଲା ଦେଖ, ପଇଲା ଦେଖ। ତ ଭାତ ବାଢ଼ା ହେଇକି ଆସିଲା ହାରି। ଗୁନୁ ତ ଖାଇସାରିଲାଣି, ତାକୁ ତ ଚିକେନ ଦେଖିଲେ ଭୋକ। ନାନୁ ବି ଖାଇସାରିଲାଣି। ଏଠି ଗୁନୁ ବାବା ଖାଉଛନ୍ତି। ତ ଏଠି ଚିକେନଟା, ଏଠି ଆମ୍ବ ଖଟା ସିଏ ନେଇନାହାନ୍ତି, କହିଲେ ମୋତେ ଖାଲି ଝୋଳ ଦିଏ, ତାଙ୍କ ଦାନ୍ତ ଖଟା ହେଇଯାଉଛି। ଟିକେ ପିଆଜ ଖା ଟିକେ ଚିକେନଟା।
ଯାହାର ଦାନ୍ତ ଭାଙ୍ଗିବାର ଥବ ଏଇ ଆମ୍ବକୁ ଖାଇଦବ।
କେମିତି ହେଇଛି?
ବିଲକୁଲ ମସ୍ତ। ଚିକେନଟା ଆଜି ଏତେ ଦିନ ପରେ ବାଗ ହେଇଛି।
ତାର ଆଉ ସବୁଦିନ ତାହେଲେ ବାଗ ବନେଇନି।
ଚିକେନଟା ଆଜି ମାଲଟା କଷି ମାଲଟା ଆଣିଛି ନା, ସେ ସବୁ ପାକଳିଆ ଚିକେନ ଦେଇ ଦେଇ କତଳିଆ ଲାଗେ। ଆଜି ଚିକେନଟା ବିଲକୁଲ ସଫ୍ଟ ଅଛି।
ପୁଦିନା ଫ୍ଲେଭର ଆଉଛି ନା ନାଇଁ?
ବିଲକୁଲ ଆସୁଛି, ଏକଦମ ମେଣ୍ଟୋସ୍ ଝକାସ।
ତାକୁ ସବୁବେଳେ ମୁଁ କହିଲି।
ତ ମୁଁ ବି ଟିକେ ଗୋଳେଇକି ଏଠି ଝୋଳଟା ଗରମ ଗରମ ହେଇଛି ଝୋଳ। ମୁଁ ଆଉ ଟିକେ ତତେଇଲି, କାହିଁକିନା ଗରମ ନହେଲେ ମୋତେ ଟିକେ ଖାଇବାକୁ ଭଲ ଲାଗେନି।
ଆଉ ଚିକେନଟା ରସରାଜ ଚିକେନ ଭଳିଆ ଲାଗୁଛି, ରସରାଜ ମିଣ୍ଟସ୍ ଚିକେନ ଭଳିଆ। ଏ ସେ କୁଆଡ଼େ ଚଢ଼ିଲାଣି ଉପରେ।
ନେ ଫୋନ ନେ ନାନୁ, ଯାଉ ଯାଉ।
ପୁରା ଫ୍ଲେଭର ଆଉଛି ନା? ମସ୍ତ ହେଇଛି।